ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କ ସହିତ ଓଡ଼ିଆ ଅଥେଣ୍ଟିକ୍ ଲାଉ ପୋଡ଼ପିଠା କରିକି ଦେଖେଇବି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ କ'ଣ ହେବ ନା, ନେକ୍ସଟ ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ନୂଆ ରେସିପି ଯେତେବେଳେ ମୁଁ ସେୟାର କରିବି। ଚାଲନ୍ତୁ ଏବେ ରେସିପି ଆମେ ଷ୍ଟାର୍ଟ କରିବା। ଲାଉ ପୋଡ଼ପିଠା କରିବା। ତ ଲାଉ ପୋଡ଼ପିଠା କରିବା ପାଇଁ ମୁଁ ଏଇଠି ଲାଉ ଦେଖୁଥିବେ, ଗୋଟେ ବଡ଼ ବାଉଲରେ ଅଛି ଏତିକି ମୋ ଲାଉ। ମୁଁ ସବୁ ଚୋପା ଛଡ଼େଇକି ଏମିତି ପିସ୍ କରି ନେଇଛି ଲାଉକୁ। ଆଉ ଏଇଠି ଚାଉଳ ନେଇଛି ମୁଁ। ଚାଉଳ ଲାଉର କ୍ୱାଣ୍ଟିଟି ଅନୁସାରେ ନେଇଛି। ଲାଉ ଯେତିକି ଅଛି ତାର ଅଧା ମୁଁ ଚାଉଳ ନେଇଛି। ଏଇଠି ଦେଖିପାରୁଥିବେ, ପାଖାପାଖି ଗୋଟେ କପ୍, ଏଇଠି ବଡ଼ କପ୍ରେ ଗୋଟେ କପ୍ ଚାଉଳ ହେବ। ଅଧା ବାଉଲ ଏଇଠି ହେଇଛି, ସେଇ ଅନୁସାରେ ହିଁ ଆମେ ନେଇଛୁ ଏଇଠି। ଆଜି ଆମେ ପୋଡ଼ପିଠା ଯେ କରିବା, ଚାଉଳକୁ ବିନା ଜନ୍ତୁଣିରେ କରିବା। ତ ସେଥିପାଇଁ ଫାଷ୍ଟ ଆମେ ଏ ଲାଉକୁ ଆଗେ ପ୍ରେସର କୁକର୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଫାଷ୍ଟ ସିଝେଇ ନେବା। ଲାଉକୁ ଯେ ଆମେ ସିଝେଇବା, ଏଇଠି ବେଶ ପାଣି ଅଳ୍ପ ଟିକେ ଦେବା। ହାଫ୍ କପ୍ରୁ ବହୁତ କମ୍ ପାଣି ନେବା। ଏତିକି ମୁଁ ପାଣି ନେଇଛି। ଆଉ ଏଇଠି ଲାଉ ଗୁଡ଼ାକୁ ଦେଇଦେବା ସିଝିବା ପାଇଁ। ଆମେ ଲୁଣ କି ହଳଦୀ କିଛି ବି ୟୁଜ୍ କରିବାନି ଏଇଠି, ସେମିତି ହିଁ ସିଝେଇବା। ଆଉ ଏଇଠି ଏବେ ଢାଙ୍କୁଣୀ ଦେଇଦେବା। ଆମେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇବା। ଦୁଇଟା ସିଟି ଆସି ଯେତେବେଳେ ଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଏଇଠି ଆମର ଏବେ ଦୁଇଟା ସିଟି ହେଇଯାଇଛି। ତ ହୁଇସିଲ୍ ମାରିଦେଇଛି ପ୍ରେସର କୁକର୍। ଆମେ ଏବେ ପ୍ରେସର କୁକର୍ ଆଉ ସିଟି ଦେବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଥଣ୍ଡା ହେଲା ପରେ ହିଁ ଆମେ ସିଟିରୁ ବାହାର କରିବା ପ୍ରେସର କୁକର୍ରୁ ଲାଉକୁ। ଦେଖନ୍ତୁ, ଏଇଠି ଏବେ ମୁଁ ଟିକେ ଥଣ୍ଡା ହେଲା ପରେ ପ୍ରେସର କୁକର୍ରୁ ବାହାର କରି ନେଇଛି ଆମର ଲାଉ ସିଝାକୁ। ଦେଖନ୍ତୁ, ଲାଉ ଆମର ପୁରା ଭର୍ତ୍ତି ହେଇକି ଥିଲା ବାଉଲରେ, ଏବେ ସିଝିଗଲା ପରେ ଅଧା ହେଇଯାଇଛି। ଆଉ ମୁଁ ଉପରୁ ଉପରୁ ହିଁ ଛାଣିକି ନେଇ ଆସିଛି ଲାଉକୁ। ତା ପାଣି ସବୁ ଗୁଡ଼ାକୁ ଆଣିନି ପାଣି, କାହିଁକି ନା ଆମେ ଏବେ ଏଇ ଲାଉ ଆଉ ଏଇ ଚାଉଳ, ବତୁରା ଅରୁଆ ଚାଉଳକୁ ଦେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ। ଦେଖନ୍ତୁ, ଲାଉ ଆଉ ଚାଉଳର ପରିମାଣ ଏବେ ପୁରା ସେମ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଏଇ ଦୁଇଟାକୁ ମିଶେଇକି ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ଗୋଟେ ପୁରା ପତଳା ପେଷ୍ଟ କରିନେବା। ବେଶୀ ବି ପାଣି ଦେବାନି ଜମା। ଆମେ ଏଇ ପାଣିରେ ହିଁ, ଯାହା ଲାଉରେ ବାହାରିଛି ପାଣି ଦେଖିପାରୁଥିବେ, ସେଇ ପାଣିରେ ହିଁ ଆମେ ଏଇ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ତାକୁ ଏବେ ଗ୍ରାଇଣ୍ଡର ଜାରରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ଗ୍ରାଇଣ୍ଡର ଜାର୍ ଦେଇକି ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଠି ମୁଁ ଚାଉଳ ଆଉ ଲାଉ ସିଝାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଜମା ବି ଏଇଠି ମୁଁ ପାଣି ଦେଇନି। ଯାହା ଲାଉରେ ହିଁ ପାଣି ବାହାରିଥିଲା, ସେଇ ପାଣିରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏଇଭଳିଆ କନସିଷ୍ଟେନ୍ସି ରଖିବେ, ଦେଖିପାରୁଥିବେ, ବେଶୀ ପାଣିଆ ହେଇନି। ଏଇଭଳି ହିଁ ରଖିବେ ବେଟରକୁ। ଆଉ ଏଇ ବେଟରରେ ଆମେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ତାହା ମୁଁ ଦେଖାଇ ଦେଉଛି ଏବେ। ଦେଖନ୍ତୁ, ମୁଁ ଏଇଠି କିଛି କାଜୁ ଆଉ ଆମର ଖିସମିସ୍ ନେଇଛି। ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଆଉ ଏଇଠି ମୁଁ ଘିଅ ନେଇଛି, ଗୁଆ ଘିଅ। ଘିଅ ଦେଲେ ହିଁ ପିଠା ବହୁତ ଭଲ ହେଇଥାଏ, ବଡ଼ ପିଠା। ଏଇଠି ମୁଁ 4-5ଟା ଗୁଜୁରାତିକୁ ଛେଚିକି ଗୁଣ୍ଡ କରି ନେଇଛି। ଆଉ ଏଇଠି ନଡ଼ିଆ ଏମିତି କିଛି କାଟିକି ପିସ୍ ପିସ୍ ରଖିଛି, ଆଉ କୁରି ନେଇଛି ନଡ଼ିଆ ଅଧାକୁ। ଆଉ ଏଠି ଚିନି ରଖିଛି, ଆ ବଦଳରେ ଆପଣ ଗୁଡ଼ ଚିନି ବି ନେଇପାରିବେ। ଆଉ ମୁଁ ଏଇଠି ଦେବି, ଏଇଠି ବେକିଂ ପାଉଡ଼ର ଆମେ ଦେବା, ନହେଲେ କି ବେକିଂ ସୋଡ଼ା ଆମେ ଟିକେ ଦେଇପାରିବା, ୟୁଜ୍ କରିବା ଆମେ ବେଟରରେ। ଦେଖନ୍ତୁ, ଫାଷ୍ଟ ବେଟରରେ ମୁଁ ହାଫ୍ ଚାମଚ ଏଇଠି ନେଉଛି ଆମର ବେକିଂ ପାଉଡ଼ର ନେଉଛି। ଆପଣ ୟା ଜାଗାରେ ବେକିଂ ସୋଡ଼ା ବି ଟିକେ ନେଇପାରିବେ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା, ଯେତିକି ଲୁଣ ଲାଗିବ ସେତିକି ଲୁଣ ଦେବା। ଆଉ ଏଠି ମୁଁ ଚିନି ଦେଇଦେବି, ଦେଖିପାରୁଥିବେ, ଯେମିତି ମିଠା ପସନ୍ଦ ଆପଣଙ୍କୁ ସେଇଭଳି ହିଁ ଚିନି ଦେବେ। ମୁଁ ଏଠି ଚିନି ଦେଇଦେଲି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବି। ତାପରେ ଏଇଠି ନଡ଼ିଆ କୁରା କିଛି ଦେଇକି ମିଶାଇ ନେବା। ଆଉ ଏଇଠି ରଖିଥିବା ଗୁଜୁରାତିକୁ ଛେଚିକି ତାକୁ ଦେଇଦେବା। ଏଇଠି ବେଟରରେ ମୁଁ ସବୁ ମିଶାଇ ନେଇଛି। ଆଉ ଏବେ ଆମେ କାଜୁ ଖିସମିସକୁ ଟିକେ ଫାଷ୍ଟ ଭାଜି ନେବା ଘିଅରେ। ଏବେ ପେନ୍ ଆମର ଗରମ ହେଇଯାଇଛି, ଟିକେ ଘିଅ ଦେବା। ଆଉ ଏଠି ଖିସମିସ ଆଉ କାଜୁକୁ ଭାଜି ନେବା। ଫାଷ୍ଟ କାଜୁକୁ ଟିକେ ପକାଇଦେବା। କାଜୁ ଟିକେ ଭାଜି ହେଇଗଲାଣି। ଏବେ ଏଇଠି ଖିସମିସ ଦେଇଦେବା। ଖିସମିସକୁ ବି ଟିକେ ଭାଜି ଆଣିବା। କାଜୁ ଖିସମିସ ଏବେ ଭଜା ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏଗୁଡ଼ାକୁ। ଏବେ କାଜୁ ଖିସମିସ ତ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେ ସେମ୍ କଢ଼ାଇରେ ଆମେ ଗୋଟେ କଦଳୀ ପତ୍ର ଦେବା। ମୁଁ ଏ କଦଳୀ ପତ୍ରକୁ ଆଗରୁ ସେକି ଦେଇଥିଲି, କାହିଁକି ପତ୍ରଟି ସେକିଦେଲେ ଆଉ ଫାଟି ନଥାଏ ପିଠା ଦେଲାବେଳେ। ତ ସେଇ କଦଳୀ ପତ୍ରରେ ଏବେ ମୁଁ ଆଉ ଟିକେ ଘିଅ ଦେଇଦେବି।
ଟିକେ ଆମେ ଏମିତି ସ୍ପ୍ରେଡ଼୍ କରିଦେବା ଚାରିପାଖକୁ। ତାପରେ ଏଇଠି ଆମେ ରଖିଥିବା ବେଟରକୁ, ଲାଉ ଆଉ ଚାଉଳ ବେଟରକୁ ଏଠି ଦେବା। ମୁଁ ସବୁ ବେଟରକୁ ଏକାଥରେ ଦେବିନି, ଦୁଇଥର କରିକି କରିବି ଆଉ ଦୁଇଟି ପିଠା ହେବ। ବେଶିକା ଯଦି ଏକାଥରେ ମୁଁ ସବୁ ଦେଇଦେବି, ସିଝିବା ପାଇଁ ପିଠାଟି ଟାଇମ୍ ବହୁତ ଲାଗିବ। ସେଥିପାଇଁ ମୁଁ ଏଠି ଅଧା ବେଟର ହିଁ ଦେବି। ଏବେ ଅଧା ବେଟର ମୁଁ ଦେଇଦେଇଛି ଏଠି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବା, ହାଇ ଫ୍ଲେମ୍ ଦେବାନି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ତ ସିଝିବା ପାଇଁ ପିଠାକୁ ଆମେ ଗୋଟେ ଘୋଡ଼ଣୀ ଦେଇଦେବା। 10 ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରିକି ତାପରେ ଡ୍ରାଏ ଫ୍ରୁଟ୍ସ ଦେବା, ନଡ଼ିଆ, କାଜୁ, କିସମିସ୍ ଦେବା। ଏଠି ଏବେ ଆମ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆଉ ଏଇଠି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେବା। ଯେମିତି ଇଚ୍ଛା ସେମିତି ସଜେଇ ପାରିବେ। ଏଇଭଳିଆ ନଡ଼ିଆକୁ ବି ଆମେ ଦେଇଦେବା, କଟା ନଡ଼ିଆକୁ, କିସମିସକୁ ସବୁ ଦେଇଦେବା। ଭଲ ଭାବରେ ଚାରିପାଖରେ ଦେଇଦେବା, ଯେମିତି ଭଲ ସୁନ୍ଦର ଦେଖାଯିବ ଆମର ପୋଡ଼ ପିଠା। ଦେଖିପାରୁଥିବେ ମୁଁ କେମିତି ସଜେଇ ଦେଇଛି। ଏଭଳି ଭାବରେ ସଜେଇ ଦେବେ। ଆଉ ଆପଣଙ୍କୁ ଯଦି ପସନ୍ଦ କିଛି ଆଉ ଅଲଗା ଡ୍ରାଏ ଫ୍ରୁଟ୍ସ ଦେବା ପାଇଁ ଦେଇ ବି ପାରିବେ। ପେସ୍ତା ବାଦାମ କି ବାଦାମ, ପ୍ଲେନ୍ ବାଦାମ ମଞ୍ଜି, ଚେରି ଏକା ଆପଣମାନେ ଦେଇକି ମଧ୍ୟ ସଜେଇ ପାରିବେ। ମୁଁ ଏଭଳିଆ ସଜେଇଛି। ଏବେ ଆଉ ପିଠାକୁ ସିଝିବା ପାଇଁ ଆମେ ପୁରା ଫ୍ଲେମ୍କୁ ଲୋ କରିଦେବା ଆଉ 20 ମିନିଟ୍ ପରେ ହିଁ ଦେଖିବା ପିଠାକୁ। ଏବେ ଆମର ପିଠା ଯେଉଁ ଆମେ ଦେଇଥିଲେ ଡ୍ରାଏ ଫ୍ରୁଟ୍ସ ଦେବାର ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆମର ପିଠା ସିଝିଛି କି ନାହିଁ, ଆମେ ଚେକ୍ କରିବା। ଏବେ ଘୋଡ଼ଣୀ ବାହାର କରିକି ଦେଖିବା। ଘୋଡ଼ଣୀଟି ବାହାର କରି ଦେଖନ୍ତୁ, ଆମ ପିଠା କେତେ ସୁନ୍ଦର ଦେଖାଯାଉଛି ସିଝିକି। ଆମେ ଗୋଟେ ଛୁରୀ ଫୁଟେଇକି ଦେଖିବା ପିଠା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆମ ଛୁରୀ ପୁରା ପରିଷ୍କାର ବାହାରି ଆସିଛି, ଖାଲି ଟିକେ ଟିକେ ଜଷ୍ଟ ଲାଗିଛି। ସେଥିପାଇଁ ଆମେ ଏବେ ପିଠାକୁ ବାହାର କରିବାନି, ଆଉ 5 ମିନିଟ୍ ଏମିତି ବସିବାକୁ ଦେବା। ଆଉ 5 ମିନିଟ୍ ଆମେ ଘୋଡ଼ଣୀ ଦେଇକି ରଖିବା। 5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର 5 ମିନିଟ୍ସ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଥଣ୍ଡା ହେଲା ପରେ ଆମେ ପିଠାକୁ କଡ଼େଇରୁ ବାହାର କରିବା। ଏବେ ଟିକେ ଥଣ୍ଡା ହେଲା ପରେ ମୁଁ କଢ଼େଇରୁ ବାହାର କରିନେଇଛି ପିଠାକୁ। ଏବେ ଆମେ ଆଉ ଗୋଟେ ପ୍ଲେଟ୍ ଦେଇକି ତାକୁ ଓଲଟିକି ତାର ପତ୍ରଟିକୁ ବାହାର କରିନେବା। ଏବେ ଆମେ ପତ୍ରଟିକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ପୋଡ଼ ପିଠା ହେଇକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଏ ପୋଡ଼ ପିଠା, ଦେଖିପାରୁଥିବେ। ଏଇଭଳି ଭାବରେ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପୋଡ଼ପିଠା ବହୁତ ହିଁ ଭଲ ହେବ। ଏବେ ଆମେ ଆଉ ଗୋଟେ ପ୍ଲେଟ୍ ଦେଇକି ତା ଉପର ପାଖକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ବନିକି ପୋଡ଼ପିଠା ରେଡ଼ି ହେଇଯାଇଛି। ବହୁତ ଭଲ ହିଁ ଦେଖାହେଉଛି ଆଉ ବହୁତ ଭଲ ସୁନ୍ଦର ଭାବରେ ସିଝିଛି। ମୁଁ କାଟିକି ଦେଖାଉଛି କେମିତି ହେଇଛି ପୋଡ଼ପିଠା। ବହୁତ ସଫ୍ଟ ବି ହେଇଛି। ଏଇଭଳିଆ ଆମେ ପିସ୍ ପିସ୍ କରିକି କାଟିକି ଖାଇବାକୁ ସର୍ଭ କରିବାକୁ ଦେବା। ଟିକେ ଗରମ ଅଛି ପିଠା, ଥଣ୍ଡା ହେଲେ ହିଁ ବହୁତ ଭଲ ହେବ ଲାଗିବ, ଧରିକି କାଟି ହେବ। ମୁଁ ଏବେ କାଟି ପାରୁନାହିଁ, ଆପଣ ଥଣ୍ଡା ହେଲେ ୟାକୁ ଏଇଭଳି କାଟିକି ଦେବେ ଆଉ ବହୁତ ଭଲ ଲାଗିବ ଏଇ ପିଠା। ଓଃ, ବହୁତ ତାତି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଭଲ ଭାବରେ ସିଝିକି ବହୁତ ଭଲ ହେଇଯାଇଛି। ଭିତରୁ ବି ପୁରା ଭଲ ଭାବରେ ସିଝି ଯାଇଛି ଆଉ ବାହାର ପଟ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଘରେ ପସନ୍ଦ ବନାନ୍ତୁ, ବହୁତ ହିଁ ଭଲ ଲାଗିବ। ଆଉ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, thank you, bye bye. ପୁଣି ଦେଖା ହେବା ଗୋଟେ ନେକ୍ସଟ ରେସିପି ସହିତ, ସେଥି ପର୍ଯ୍ୟନ୍ତ ବାଏ ବାଏ।